ହାଟରେ ଚଣା ବିକୁଥିଲେ ଭୀମସେନ। କେବେ ଟ୍ରକ୍ ଚଳାଉଥିଲେ ତ କେବେ ଖଲାସି କାମ ବି କରୁଥିଲେ। କିନ୍ତୁ ପରେ ତାଙ୍କ ଭାଗ୍ୟ ଚମକି ଉଠିଥିଲା। ରାଜଯୋଗ ଥିବାରୁ ବିଧାୟକ ହେବାର ବି ସୌଭାଗ୍ୟ ପାଇଥିଲେ। ଆମେ କହୁଛୁ ବଣାଇର ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀଙ୍କ କଥା। ଭୀମସେନଙ୍କ କାହାଣୀ ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଯୁବାବସ୍ଥାରେ ଭୀମସେନ ଗରିବୀ ସହ ଯୁଝୁଥିଲେ। ପେଟକୁ ଦାନା ପାଣି ପାଇଁ ଶ୍ରମିକ ଭାବେ କାମ କରୁଥିଲେ। ପିଲାଦିନୁ ଡାହାଣ ହାତ ପାପୁଲିର ବୁଢ଼ା ଆଙ୍ଗୁଠିକୁ ଛାଡ଼ିଦେଲେ ବାକି ସବୁ ଆଙ୍ଗୁଠି କଟି ଯାଇଥିଲା। ଠିକାଦାର ପାଖରେ ଟଙ୍କା କେତେଟା ପାଇଁ କାମ କରୁଥିବା ଭୀମସେନ ପରେ ଛୋଟମୋଟ ଠିକା କାମ ଆରମ୍ଭ କରିଦେଇଥିଲେ। ପରେ ସେ ରାଜନୀତିରେ ପାଦ ଥାପିଥିଲେ। ସରପଞ୍ଚରୁ ଆରମ୍ଭ କରିଥିଲେ ନିଜ କ୍ୟାରିୟର। ସେତେବେଳେ ବଣାଇର ଲୋକପ୍ରିୟ ନେତା ଥିଲେ ଜୁଏଲ ଓରାମ। ଭୀମସେନଙ୍କ ସଂଗଠନକୁ ଦେଖି ସେ ତାଙ୍କୁ ବିଜେପିକୁ ଆଣିବା ସହ ବିଧାୟକ ଟିକେଟ୍ ବି ଦେଇଥିଲେ। ଜୁଏଲଙ୍କ ପାଇଁ ବିଧାୟକ ହୋଇଥିଲେ ଭୀମସେନ। କିନ୍ତୁ ପରେ ଘୋଡ଼ା ବେପାରକୁ ନେଇ ଜୁଏଲଙ୍କ ସହ ତାଙ୍କର ମତାନ୍ତର ହୋଇଥିଲା। ତେଣୁ ବିଜେପି ଛାଡ଼ି ପୁଣି କଂଗ୍ରେସରେ ଭାଗ୍ୟ ପରଖି ସେ ବିଫଳ ହୋଇଥିଲେ। 2016ରୁ ବିଜେଡ଼ିରେ ମିଶିଥିଲେ ବି 2019ରେ ଦଳୀୟ ଟିକେଟ୍ ମିଳିନଥିଲା। 24 ପାଇଁ କିନ୍ତୁ ବିଜେଡି ତାଙ୍କ ଉପରେ ଭରସା କରି ବଣାଇ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଜି ଯିଏ ରଙ୍କ କାଲି ସେ ରାଜା ବୋଲି ଭୀମସେନଙ୍କ ଘଟଣାରୁ ପ୍ରତିପାଦିତ ହୋଇଯାଇଛି।